आज ही डाउनलोड करें और अपने पसंदीदा शोज का आनंद लें।
ମୁଁ କେବେ ବି ଭାବିନଥିଲି ଜିଦି କରି ସେ ମୋତେ ଏମିତି ଗୋଟେ ଜିନିଷ ମାଗିବ ଯୋଉଟା ମୁଁ ତାକୁ କେବେ ବି ଦେଇପାରିବିନି। ଏବେ କିନ୍ତୁ ମୋତେ ଲାଗୁନି ଅଂଶୁକୁ ବୁଝେଇଲେ ସେ ମୋ କଥା ବୁଝିବ। ହୁଏତ ସେ ଏ କଥାଟା ସେତେବେଳେ ବୁଝିବ ଯେତେବେଳେ ନିଜକୁ ସେ ମୋ ଜାଗାରେ ରଖିକି ଦେଖିବ। କିନ୍ତୁ ବଂଶୁ, ଆଜି ଏସବୁ କିଛି ହେଇନଥାନ୍ତା ଯଦି ପିଲାଟି ଦିନୁ ମୁଁ ତମମାନଙ୍କ ସହିତ ଥାନ୍ତି।
ରାତି ପାହିଲେ ଦିନ ବଦଳେ, ସେଥିପାଇଁ ଆଜି ଯାହା ବି ହେଲା ସେଇଟା ଶେଷ ନୁହଁ ରେ ମା। ଦିନ ବଦଳିବ ଆଉ ପରିସ୍ଥିତି ବି ବଦଳିବ, ଆଉ ତା ସହିତ ତୋର ଭାଗ୍ୟ ବି ବଦଳିବ। ମୁଁ ଜାଣିଛି ରେ ମା, ତୁ ଗୋଟେ ଶୁଦ୍ଧ ଆତ୍ମାଟେ, ତୁ କାହାର କେବେ କିଛି ଅନିଷ୍ଟ କରିନୁ, କାହାର କିଛି ଅନ୍ୟାୟ କରିନୁ, କେବେ ବି କାହାର ମନ୍ଦ ଚାହିଁନୁ, କାହାର ଅନ୍ୟାୟ କରିନୁ। ସେଥିପାଇଁ ଭଗବାନ ବି ତୋର କେବେ ବି ଅନ୍ୟାୟ କରିବେନି ରେ ମା।
କିନ୍ତୁ ମୁଁ ଆଜି ସେ ଭଗବାନଙ୍କୁ ମୋର ଶେଷ କଥା କହିଦେଇକି ଆସିଛି। ଆଜି ମୁଁ ତାଙ୍କ ମନ୍ଦିରକୁ ଯିବା, ଦୀପ ଜାଳିବା, ତାଙ୍କୁ ଦର୍ଶନ କରି ତାଙ୍କ ଆଗରେ ପ୍ରାର୍ଥନା କରିବା, ଏସବୁ କିଛି ମୋର ଶେଷ ପ୍ରାର୍ଥନା ଆଉ ଦର୍ଶନ ହବ ଯଦି ସିଏ ମୋ ପ୍ରାର୍ଥନା ନ ଶୁଣନ୍ତି। ଆଜି ପର୍ଯ୍ୟନ୍ତ ମୋ ଜୀବନକୁ ଆଉ ମୋର ସବୁ ସମ୍ପର୍କକୁ ସଜାଡ଼ି ସାଇତି ରଖିବା ପାଇଁ କେତେ ଚେଷ୍ଟା କଲି, କିନ୍ତୁ କିଛି ବି ଲାଭ ହେଲାନି। ବଦଳରେ ଖାଲି ମତେ କଷ୍ଟ ହିଁ କଷ୍ଟ ମିଳି ଚାଲିଲା। ସେଥିପାଇଁ ମୁଁ ଆଜି ଭଗବାନଙ୍କ ପାଖରେ ହାତ ଟେକି ଦେଇକି ଆସିଲି। ଯାହା ତାଙ୍କ ଇଚ୍ଛା ସିଏ ଏବେ ସେଇଆ ହିଁ କରିବେ। ଜୀବନରେ ୟା ପରେ ମୁଁ ଆଉ ତାଙ୍କୁ କେବେ କିଛି ବି ମାଗିବିନି, କିଛି ମାଗିବିନି ମୁଁ।
ମାଗିବା ଉଚିତ ବି ନୁହେଁ ବଂଶୁ। ମାଗିବା ଉଚିତ ବି ନୁହେଁ ବଂଶୁ, କାରଣ ମାଗି ଆଣିଥିବା ଭିକରେ ଦିନ ସରେନି। ହାତ ପତେଇକି ଯୋଉ ଖୁସିଟା ମଗାଯାଏ ନା, ସେଟା ବେଶୀ ଦିନ ଯାଏନି, ବହୁତ ଜଲ୍ଦି ସରିଯାଏ। ଆଉ ପ୍ରିୟା, ମୁଁ ତତେ କହିଥିଲି ନା, ସିଂଦେଓ ପରିବାର ସେ ଘରେ ବଂଶୁକୁ ବେଶୀ ଦିନ ରଖିପାରିବେନି।
ବଂଶୁକୁ କିନ୍ତୁ ତାଙ୍କ ପରିବାର ଲୋକ କେହି ଘରୁ ବାହାର କରିଦେଇନାହାନ୍ତି। ବଂଶୁ ନିଜେ ସେଠୁ ଚାଲି ଆସିଛି, ସେଇଟା ବି ତା ଭଉଣୀକୁ ଦେଇଥିବା ସର୍ତ୍ତକୁ ମାନିନେଇ।
କୁହନ୍ତି ଚୋର ମୁହଁ ସବୁବେଳେ ଟାଣ। ତମ ମା ଝିଅଙ୍କ ଅବସ୍ଥା ବି ଠିକ୍ ସେଇଆ। ଏତେ ସବୁ କଥା ହେଲା ପରେ ବି ତମ ଦି ଜଣଙ୍କ ମୁହଁ ତ ଭାଙ୍ଗୁନି। ଛାଡ଼, ମୋର ଦୁର୍ଭାଗ୍ୟ, ଏବେ ଏଇ ଘରେ ତମ ଦି ଜଣଙ୍କ ମୁହଁ ଦେଖିକି ତମକୁ ବରଦାସ୍ତ କରିକି ମତେ ତମ ସାଙ୍ଗେ ଆଡଜଷ୍ଟ କରିକି ରହିବାକୁ ପଡିବ। ମୋର ତ ଭାଗ୍ୟ ଖରାପ ନା, ଭାଗ୍ୟରେ ସେ କଥା ଅଛି ଯେତେବେଳେ ମତେ ତ ସେଇଆ କରିବାକୁ ପଡିବ ନା।
ଆରେ ମା ବଂଶୁ, ତୁ ଏଇଠି ଅଛୁ? ମୁଁ ତତେ ତୋ ରୁମ୍ରୁ ଖୋଜିକି ଆସିଲିଣି। କ'ଣ ହେଇଛି? କିଛି ଟେନସନରେ ଅଛୁ କି ମା? ନାଇଁ ମାମା, ମୁଁ କିଛି ଭାବୁନି। ମୋତେ ମୋ ରୁମ୍ରେ ଭଲ ଲାଗିଲାନି ତ ସେଇଥିପାଇଁ ଏଇଠିକି ଚାଲି ଆସିଲି। ହଉ ଶୁଣ ବଂଶୁ, ମୁଁ ଏବେ ହୋଟେଲ ଯାଉଛି। ଯଦି ତୋର କିଛି ବି ଦରକାର ହୁଏ। ବଂଶୁ, ମୁଁ ଯାହା କହିଲି ତୁ ଶୁଣିଲୁ ତ? କ'ଣ ଭାବୁଛୁ? ନାଇଁ ନାଇଁ ମାମା, ସେମିତି କିଛି ବି ନାହିଁ। ମୁଁ ଭାବୁଥିଲି କି ଗୋଟେ ଝିଅ ପାଇଁ ତା ମାର ସପୋର୍ଟ କେତେ ଜରୁରୀ। ଜୀବନରେ ଯେତେ ବାଧାବିଘ୍ନ ଆସୁ, ମା ସ୍ନେହର ପଣତକାନି ଯଦି ମୁଣ୍ଡ ଉପରେ ଅଛି, ତାହେଲେ ସବୁ ସମସ୍ୟା ବାଟ ଭାଙ୍ଗି ଚାଲିଯିବ। ସତ କଥା ମାମା, ତମେ ମୋ ସହ ଅଛ ବୋଲି ଏ ଦୁନିଆର ସବୁ ପରିସ୍ଥିତି ସହିତ ଲଢ଼ିବାର ସାହସ ମୋ ମନରେ ଅଛି। ଆଉ ମୁଁ ଜାଣିଛି ତମରି ଆଶୀର୍ବାଦରୁ ମୋର ସବୁ ସମସ୍ୟାର ସମାଧାନ ବି ହେଇଯିବ। ଆଜି କିନ୍ତୁ ତୋ ଜୀବନରେ ଯେଉଁ ସମସ୍ୟା ଦେଖାଦେଇଛି, ସେମିତି କିଛି ହବ ବୋଲି ମୁଁ କେବେ ବି ଭାବିନଥିଲି ରେ ମା। ଅଂଶୁର ଭୁଲ ଜିଦ୍ଦି ପାଇଁ ଏସବୁ ହେଇଛି। ମୁଁ ସେଥିପାଇଁ ଡିସାଇଡ୍ କରିଛି, ଭବାନୀ ପାହାଡ଼ ସିଂଙ୍କ କଥାରେ ଅଂଶୁ ଯେଉଁ ଭୁଲ ବାଟରେ ଚାଲିଛି, ତାକୁ ଯେମିତି ବି ହଉ ସେ ଭୁଲ ବାଟରୁ ଫେରେଇ ଆଣିବି। ସେ ଯାହା ସବୁ କରିବାକୁ ଚାହୁଁଛି, ସେସବୁ ମୁଁ ତାକୁ କରିବା ପାଇଁ ଦେବି ନାହିଁ। ମାମା, ଯାହା ହେଇସାରିଛି ସେସବୁ କଥା ଭାବିକି ଆଉ କିଛି ବି ଲାଭ ନାହିଁ। ତେବେ ପ୍ରକୃତ କଥା ହେଲା ଭୁଲଟା ମୋର। ପିଲାଟି ଦିନରୁ ମୁଁ ମୋ ନିଜକୁ ଅଂଶୁର ଭଉଣୀ ଭଳି ନୁହଁ, ମା ବୋଲି ଭାବି ଆସିଥିଲି। ଆଉ ତା ଖୁସି ପାଇଁ ତାର ସବୁ ଜିଦ୍କୁ ପୁରା କରି ଆସିଛି। ସେଇଥିପାଇଁ ସେ ଏବେ ଜିଦ୍ଦି କରିକି ଏମିତି ସବୁ କରୁଛି। କିନ୍ତୁ ମୁଁ କେବେ ବି ଭାବିନଥିଲି ଜିଦ୍ଦି କରି ସେ ମୋତେ ଏମିତି ଗୋଟେ ଜିନିଷ ମାଗିବ ଯୋଉଟା ମୁଁ ତାକୁ କେବେ ବି ଦେଇପାରିବିନି। ଏବେ କିନ୍ତୁ ମୋତେ ଲାଗୁନି ଅଂଶୁକୁ ବୁଝେଇଲେ ସେ ମୋ କଥା ବୁଝିବ। ହୁଏତ ସେ ଏ କଥାଟା ସେତେବେଳେ ବୁଝିବ ଯେତେବେଳେ ନିଜକୁ ସେ ମୋ ଜାଗାରେ ରଖିକି ଦେଖିବ। କିନ୍ତୁ ବଂଶୁ, ଆଜି ଏସବୁ କିଛି ହେଇନଥାନ୍ତା ଯଦି ପିଲାଟି ଦିନୁ ମୁଁ ତମମାନଙ୍କ ସହିତ ଥାନ୍ତି। ମତେ ଯଦି ପାରିବ କ୍ଷମା କରିଦେବୁ ରେ ମା। ଯେତେବେଳେ ତମର ଏ ମାଟାକୁ ତମମାନଙ୍କ ପାଖରେ ରହିବା ଜରୁରୀ ଥିଲା, ସେତେବେଳେ ମୁଁ ରହିପାରିନଥିଲି। ମା, ସେଥିରେ ତମର କିଛି ବି ଦୋଷ ନାହିଁ। ତମ ବିରୁଦ୍ଧରେ ସେଇଟା ଗୋଟେ ଷଡ଼ଯନ୍ତ୍ର ଥିଲା। ତମକୁ ଜାଣି ଶୁଣି ଆମଠୁ ଦୂରେଇ ଦିଆଯାଇଥିଲା। ତେଣୁ ସେଇ ସବୁ କଥା ପାଇଁ ତମେ ଏକ୍ସପ୍ଲେନେସନ ଦେବା କିଛି ବି ଦରକାର ନାହିଁ। ମୁଁ ଜାଣିଛି ଜେଜେମା ସବୁବେଳେ ତମକୁ ଘୃଣା କରି ଆସିଛନ୍ତି, କିନ୍ତୁ ଏଇଟା ମୁଁ ଜାଣିନଥିଲି ସେ ଘୃଣା ଦିନେ ଏତେ ଉଗ୍ର ରୂପ ନେବ। ସିଏ ସେମାନଙ୍କ ପିଠିରେ ବି ଛୁରୀ ବସିବେ ଯିଏ ତାଙ୍କ ଆପଣାର, ତାଙ୍କ ନିଜ ରକ୍ତ। ଛାଡ଼ ସେସବୁ କଥା। ନା ଆମେ ଏବେ ତାଙ୍କୁ ବଦଳାଇ ଦେଇପାରିବା ନା ଆମ ଅତୀତକୁ। ସେଇଥିପାଇଁ କହିବି, ଆଜି ପରଠୁ ଆମେ ଅତୀତ ବିଷୟରେ କେବେ କିଛି ବି ଡିସ୍କସନ୍ କରିବାନି। ହଉ, ଠିକ୍ ଅଛି ରେ ମା, ତୁ ଆରାମ କରତା, ମୁଁ ହୋଟେଲକୁ ଯାଉଛି। ମାମା, ତମେ ଚାଲ, ମୁଁ ଶାଢ଼ୀଟା ଟିକେ ଚେଞ୍ଜ କରିଦେଇକି ଆସୁଛି। ତମେ ଆଗରେ ଚାଲ, ମୁଁ ଯାଉଛି। ହଉ, ଠିକ୍ ଅଛି।